ବଣିକ୍ ଚଲାଇଥିଲା କି ସରକାରୀ ଚାକିରିର ବଣିଜ? ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ହବ୍ ସାଜିଥିଲା କି ବଣିକ୍? ରାଜଧାନୀର ଛାତି ଉପରେ କୋଚିଂ ସେଣ୍ଟର ନାଁରେ ସଜାଇଥିଲା କି କେଳେଙ୍କାରୀର ସେଣ୍ଟର? କ୍ରାଇମବ୍ରାଞ୍ଚର ନନ୍ଷ୍ଟପ୍ ରେଡ୍, ଦସ୍ତାବିଜ ସିଜ୍ କରି ଘନ ଘନ ପ୍ରଶ୍ନବାଣ। ସମୟ ଠିକ୍ ଅପରାହ୍ନ 3ଟା 45 ମିନିଟ୍। ହଠାତ୍ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ଭୁବନେଶ୍ୱରର ସିଆର୍ପି ଛକ ନିକଟରେ ଥିବା ବଣିକ୍ କୋଚିଂ ସେଣ୍ଟରରେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଗିରଫ ଶତାଧିକ ଆଶାୟୀଙ୍କ ମଧ୍ୟରୁ କିଛି ଜଣଙ୍କର ଲିଙ୍କ ବଣିକ୍ ସହ ଥିବା ଜଣାପଡ଼ିବା ପରେ ଆଜି ଏମିତି ହଠାତ୍ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ସେଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ସହ ବଣିକ୍ର କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା। ବଣିକ୍ର 5 ବର୍ଷର ରେକର୍ଡ ସଂଗ୍ରହ କରିଥିଲେ ତଦନ୍ତକାରୀ ଟିମ୍। ଘଟଣାର ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି ସହ ବଣିକ୍ ମାଲିକ ସୁବ୍ରତ ଛାଟୋଇଙ୍କର କ'ଣ ଥିଲା ସମ୍ପର୍କ, ତାହା ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ। ତେବେ ଚଢ଼ାଉ ବେଳେ ସୁବ୍ରତ ଛାଟୋଇ ଉପସ୍ଥିତ ନଥିଲେ। ଅନ୍ୟପଟେ ବଣିକ୍ର କର୍ମଚାରୀ କହିଛନ୍ତି, ଏସ୍ଆଇ ପରୀକ୍ଷା ସହ ବଣିକ୍ର ନେଣଦେଣ ନାହିଁ।
ଖବର ଅଛି ଯେ ସେଥିରୁ କିଛି ପିଲା ଏଇ ଇନଷ୍ଟିଟ୍ୟୁସନରେ ପଢୁଥିଲେ, ସ୍ପନ୍ସର ହେଇଛନ୍ତି ବା ଏଇଟା ହେଉଛି ସ୍କାମ୍ is scam, ବଡ଼ ଛୋଟ କିଛି ନାହିଁ। ଯିଏ ବି ଇନଭଲ୍ଭ ଥିବ ନିଶ୍ଚୟ ଯଦି ତାଙ୍କର ଆଇନ ଅନୁସାରେ ଆଇନ ଅନୁମତ କାମ। ଆମେ ଲାଷ୍ଟ 5 ଇୟର୍ସ ଡାଟା ଦେଖୁଛୁ, ତାଙ୍କର ସବୁ ଅନଲାଇନ୍ ଅଛି। ସେମାନେ ଖୋଲୁଛନ୍ତି ଇୟର ୱାଇଜ୍। ଇୟର ଦେଖିଲା ପରେ ଆମ ପାଖରେ ଯେଉଁ ଲିଷ୍ଟ ଅଛି, ଆମର ବର୍ତ୍ତମାନ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ ଅଛି, ଆମେ ତାକୁ ଭେରିଫାଇ କରିବୁ। ଭେରିଫାଇ କଲା ପରେ ତାପରେ ଫର୍ଦର କୋର୍ସ ଅଫ୍ ଆକ୍ସନ ଯାହା ହେବ ତ।
ତାଙ୍କର ସେମାନେ କଣ ଖାଇବା ପାଇଁ ଆସିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ। ଆପଣ କାହିଁ ଇନଷ୍ଟିଚ୍ୟୁଟ ଭିତରକୁ ବସୁଛନ୍ତି? ନା, ଆପଣ କ୍ରାଇମବ୍ରାଞ୍ଚ ଆସୁ।
12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗାଇ ଆସୁଛୁ। କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢଉଛୁ। ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ। ଆରେ ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକରି କୁହନ୍ତୁ, ଆଲିଗେସନ କାହିଁକି ଲଗେଇବେ? ଯଦି ସୁବ୍ରତ ଛାଟୋଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟୋଇ ଯଦି କୋଉଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ।
ପୂର୍ବରୁ କ୍ରାଇମବ୍ରାଞ୍ଚ ଗତ 5 ତାରିଖରେ ଭୁବନେଶ୍ୱରର ରଘୁନାଥପୁରରେ ଥିବା ଶ୍ରୀ ଲିଙ୍ଗରାଜ ଇନଫୋସଲ ଅନଲାଇନ୍ ପରୀକ୍ଷା କେନ୍ଦ୍ର ଉପରେ ଚଢ଼ାଉ କରି ସିଲ୍ କରିଥିଲା। ଶଙ୍କର ପୃଷ୍ଟି ଏଠାକୁ ଆସୁଥିବା ଏବଂ ପରୀକ୍ଷାର୍ଥୀଙ୍କ ପାଇଁ ଏଠାରେ ଫିକ୍ସିଂ କରିଥିବା ନେଇ ଜାଣିବାକୁ ପାଇଥିଲା। ସେପଟେ ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀକୁ ନେଇ ଆଜି ଗର୍ଜିଛି କଂଗ୍ରେସ। ଲୋୟର ପିଏମ୍ଜିରେ ଯୁବ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତେଣେ ଆଇନ ମନ୍ତ୍ରୀ କହିଛନ୍ତି, ଏସ୍ଆଇ ନିଯୁକ୍ତିରେ ଦୁର୍ନୀତି ଖବର ସାମ୍ନାକୁ ଆସିବା ମାତ୍ରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଯେଉଁମାନଙ୍କ ନାଁ ଆସିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
इसलिए तो नौकरी चोर है। इनको पता है भारत के युवाओं को नौकरी दे या ना दे, भारत के युवा हमें वोट दे या ना दे, हम वोट चोरी करके फिर से सत्ता में आ जाएंगे। तो वोट चोरी करते हैं, इसलिए नौकरी की चोरी हो रही है, क्योंकि इनको फर्क नहीं पड़ता।
କଂଗ୍ରେସର ଯୋଉ ନେତାମାନେ ଏକଥାକୁ କରିବାକୁ ତାଙ୍କର ଦଳର ଛାମୁଆ ସଂଗଠନକୁ କହିଛନ୍ତି, ସେମାନେ ୟା ତ ରଙ୍ଗୀନ ଚଷମା ପିନ୍ଧିଛନ୍ତି, ତାଙ୍କୁ ଦେଖାଯାଉନି ଠିକ ଭାବରେ, କିମ୍ବା ଯେଉଁଭଳି ଭାବରେ ଓଡ଼ିଶାରେ ଅରାଜକତା ସୃଷ୍ଟି ହେବ ସେଥିପାଇଁ ନିଜକୁ ସେଇ ଦିଗରେ ପ୍ରସ୍ତୁତ କରୁଛନ୍ତି। ସେ ଯେତେ ବଡ଼ ଲୋକ ହଉ, ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ଏପଟେ ଆଜି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି ପକ୍ଷରୁ ଏକ ପ୍ରେସ୍ ବାର୍ତ୍ତାରେ କୁହାଯାଇଛି, କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଏବଂ ମାମଲାରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ସମସ୍ତ ପ୍ରାର୍ଥୀଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ଅନୁରୋଧ କରିଛନ୍ତି ଏହାର ଅଧ୍ୟକ୍ଷ ସୁଶାନ୍ତ ନାଥ। ଅନ୍ୟପଟେ ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ଜଗଦୀଶ ଦାସ, ରଶ୍ମିରଞ୍ଜନ ଦାସ ଏବଂ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।